ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ତ୍ୱं ଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳಂ ଧବଳବରତନौ ଲାଙ୍ଗଳಂ ଯସ୍ୟ ପାଣି ଶ୍ରୀଲକ୍ଷ୍ମୀ ରେବତୀं ଚ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି।
ଦୁଇଟା ଲଗାଉନ, କାହିଁ ଧରିବନି ସେଟା, ଗୋଟେ ଦୁଇଟା ଲଗେଇ ଦିଅନ୍ତୁ।
ସେ ମଧ୍ୟ ନେତୃତ୍ୱ ନେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ନୟାଗଡ଼ରେ ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ଏମାନେ ରାତି ମାନେ ଏଇଭଳି ବର୍ତ୍ତମାନ ଶିକ୍ଷକ ତ ଦେଖିପାରିବେ ନାହିଁ, ଦେଖିନାହାନ୍ତି। କିନ୍ତୁ ସେଇଭଳି ଅବସ୍ଥାକୁ ଯଦି ସେ ନ ଆସିଥାନ୍ତେ, ଆମେ ଏଇ ଷ୍ଟେଜକୁ ଆସିପାରିନଥାନ୍ତେ। ଯାହା ହଉ, ବେଜଲ ଗେଟ୍କୁ ହତ୍ୟା କରାଯାଇଥିଲା 1939 ମସିହାରେ ରଣପୁର। ଏଇଟା ହେଲା ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଐତିହ୍ୟ ଏବଂ ରଣପୁର ବ୍ଲକର ଗୋପାଳପୁର ସର୍କଲ ପାଇଁ।
ପୂଜ୍ୟ ପୂଜା ପରମ୍ପରାରେ ସାମିଲ ହେବା ପାଇଁ ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ ଆଜି ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଦାସ। ମୁଁ ନୟାଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛି ଏବଂ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରାଜ୍ୟ ସଂଯୋଜକ ଭାବରେ କାର୍ଯ୍ୟ କରୁଛି। ଆଜି ଆମେ ଗୋପାଳପୁର ସର୍କଲର ଦୀର୍ଘ 1950 ମସିହା ଠାରୁ ଯେଉଁ ଚାକିରି କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅବସର ଗ୍ରହଣ କରିଛନ୍ତି, ଆମେ ପ୍ରାୟ 95 ଜଣ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଏଠି ଡାକିଥିଲୁ ଏକ ମହା ମିଳନ ପର୍ବ କରିବା ପାଇଁ, ଯାହାକି ଗୋପାଳପୁର ସର୍କଲର ପ୍ରାଥମିକ ଶିକ୍ଷକ ସଂଗଠନ ନିଷ୍ପତ୍ତି ଅନୁଯାୟୀ ହୋଇଥିଲା। ଏବଂ ଏହା ଏକ ଏଭଳି ଏକ ଆମକୁ ପ୍ରେରଣା ଆଜି ଦେଲା ଯେ ସେଇ ଶିକ୍ଷକମାନେ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି, ତାଙ୍କ ଆଶୀର୍ବାଦ ଏବଂ ସଂଗଠନ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ତାହା ଆମେ କେବେ ହେଲେ ଭୁଲିପାରିବୁ ନାହିଁ। ଆଜି ସେଥିରୁ ପ୍ରାୟ 75 ଜଣ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏଠି ମାନେ ପହଞ୍ଚିଥିଲେ। ତା ସହିତ ଆମ ସମସ୍ତ ପ୍ରାଥମିକ ଶିକ୍ଷକ ଗୋପାଳପୁରର 60 ଜଣ ମଧ୍ୟ ଏଠି ଆଜି ଉପସ୍ଥିତ ଥିଲେ। ଏହା ଏକ ଆମକୁ ନୂଆ ଦିଶା ଦେଇ ଦେଖେଇଛି, ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଛି। ତେଣୁ ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ବହୁତ ସଫଳ ହୋଇଛି, ଯାହାକି ସାରା ଓଡ଼ିଶାରେ ବୋଧେ ଏହା ପ୍ରଥମ ସ୍ଥାନ ଅଧିକାର କରିବ ଏଭଳି ଅନନ୍ୟ କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କୁ ମୁଁ ଶେଷରେ ଆଜି ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ସାଙ୍ଗେ।
ମୋ ନାଁ ଭକ୍ତରଞ୍ଜନ ମିଶ୍ର। ମୁଁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନ ସମ୍ପାଦକ ଭାବରେ କାମ କରୁଛି। ଆଜି ଗୋପାଳପୁର ସର୍କଲର ପୁରାତନ ଶିକ୍ଷକମାନଙ୍କୁ, ଯେଉଁମାନେ ଅବସର ନେଇସାରିଛନ୍ତି, ସେମାନଙ୍କୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଉଥିଲା। ଏହା ଏକ ବିରଳ କାର୍ଯ୍ୟକ୍ରମ। ବାସ୍ତବିକ ପୁରୁଣା ଶିକ୍ଷକମାନଙ୍କର ସ୍ମୃତିକୁ ମନେ ପକାଇବା ଏବଂ ସେମାନଙ୍କଠାରୁ କିଛି ସେମାନଙ୍କର ଅଭିଜ୍ଞତାକୁ ହାସଲ କରିବା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥିଲା। ତେଣୁ ସେମାନେ ସବୁବେଳେ ପୂଜ୍ୟ ନମନ, ଏହା ସ୍ପଷ୍ଟ ଭାବରେ ପ୍ରମାଣ କଲା ଏବଂ ଗୋପାଳପୁର ମାଟି ସେମାନଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ଗୋପାଳପୁର ସର୍କଲର ଶିକ୍ଷକ ସଂଘର ସଭାପତି। ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ଆମର ଜ୍ୟୋତିରଞ୍ଜନ ଦାସ, ପ୍ରଫୁଲ୍ଲ ବିଶ୍ୱାଳ, ମହେନ୍ଦ୍ର ସାର୍ ଯିଏ ସର୍କଲ ସମ୍ପାଦକ, ଯେ ଆମେ ସବୁ ରିଟାୟାରମେଣ୍ଟ ଯେତେବେଳେ ଅବସର ଶିକ୍ଷକମାନଙ୍କୁ ଡାକି ଏକ ଗୁରୁପୂଜନ ଦିବସ ଆମେ ପାଳନ କରିବୁ ଆଉ ସେଇମାନଙ୍କୁ ଏକାଠି କରିବୁ, ଯେଉଁମାନଙ୍କର ପ୍ରେରଣା ଏବଂ ଉପଦେଶରେ ଆମେ କେତେ ବାଟ ଯାଇଛୁ ତା ସମୀକ୍ଷା କରିବା ସହିତ ତାଙ୍କର ଆଉ ଥରେ ଆଶୀର୍ବାଦ ନେଇ ଆମେ କେମିତି ଆଗକୁ ଯିବୁ, ସେଇ ପାଇଁ ଆମେ ଆଜିର ଆୟୋଜନ କରିଥିଲୁ।
ହେଉଛି ଶଙ୍କର୍ଷଣ ଦାସ। ମୋ ଘର ଏଇ ଗୋପାଳପୁର ସର୍କଲରେ, ରାମଚନ୍ଦ୍ରପୁରରେ ମୋର ଘର। ଦୀର୍ଘ ଦିନ ଶିକ୍ଷକତା କରି ମୁଁ ଏଇ ସ୍କୁଲରୁ ଏଇଠାରୁ ସମ୍ବର୍ଦ୍ଧିତ ହୋଇ ଯାଇଥିଲି। ଆଜି ଯେଉଁ ପିଲାମାନେ ଆୟୋଜନ କରିଛନ୍ତି, ମୁଁ ଭାବିଥିଲି ଯେଉଁ ସମ୍ବର୍ଦ୍ଧନା ସଭା ମୋର ହେଇଥିଲା, ଏଇଠି ଶିକ୍ଷାଗତ ଭାବରେ ମୋର ସମସ୍ତ କାର୍ଯ୍ୟ ସମାପ୍ତ ହୋଇଯାଇଛି। କିନ୍ତୁ ନାରାୟଣ ଏମିତି ବରଦାନ କରିଛନ୍ତି, ମୁଁ ଯେଉଁ ଭାଇମାନଙ୍କୁ ଛାଡ଼ିଛି, ଯେଉଁ ଭାଇମାନେ ଆମେ ଦୀର୍ଘ ଦିନ ହେଲା ସବୁ ଅବସର ନେଇଛନ୍ତି, ଏମାନଙ୍କର ଆଶୀର୍ବାଦ ଏବଂ ଯେଉଁ ପିଲାମାନେ ତାଙ୍କ ମୁଣ୍ଡକୁ ଏ କଥା ଆସିଲା, ସେ ଆଜି ଏଭଳିଆ ବଡ଼ କାର୍ଯ୍ୟ କରିଛନ୍ତି ଗୋପାଳପୁର ସର୍କଲର ପିଲାମାନେ, ତାଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ କି ଆମ ଶିକ୍ଷକ ଭାଇମାନଙ୍କର କିଛି ନାହିଁ। ଦବୁ କେବଳ ଆଶୀର୍ବାଦ, ମୋ ଆଶୀର୍ବାଦରେ କାମ ନାହିଁ। ଯେଉଁ ଫଟୋ ଥୁଆ ହେଇଛି ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ, ସେ ହିଁ ଆଶୀର୍ବାଦ ଦେବେ। ସମସ୍ତେ ବଳଶାଳୀ ହୁଅନ୍ତୁ, ମନୋବଳ ବୃଦ୍ଧି ହେଉ, ସମସ୍ତେ ଏକ ମନ ଏକ ପ୍ରଣ ହେଇ ଏଇ ଗୋପାଳପୁରର ଯଶ ରଖନ୍ତୁ। ରାଜେନ୍ଦ୍ର ନାରାୟଣ ସିଂହ ଯେଉଁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଶିକ୍ଷକମାନଙ୍କ ପାଇଁ ଭତ୍ତା ମିଳୁନଥିଲା, ଭତ୍ତାର ସତ୍ତା ନଥିଲା। ସେତେବେଳେ ନିଜେ ମୁଁ ଅନଶନ କରିବା ପାଇଁ ଫୁଲମାଳ ପକାଇ ଭୁବନେଶ୍ୱର ଯାଇଥିଲି। 1500 ଟଙ୍କା ଲେଖେ ସେଇ ବର୍ଷଠୁ ଅନୁକୂଳ ହେଲା। ଏଣୁ ଏ ଗୋପାଳପୁର ମାଟି ସଂଘର୍ଷମୟ ଜୀବନ ସବୁବେଳେ ୟାର ଏ ସଂଘର୍ଷିତ। ଏଣୁ ସେଇଥିପାଇଁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଗୋଟିଏ ପଦ ଆବୃତ୍ତି କରୁଛି। ସଦ୍ୟಂ ଭିନ୍ନାଞ୍ଜନାଭಂ କନକମୟ ଲସତ ଚଞ୍ଚଳାଲିଙ୍ଗିତାଙ୍ଗಂ ସ୍ନିଗ୍ଧಂ ଗମ୍ଭୀର ଘୋଷಂ ତ୍ରିଭୁବନ ଜନତା ଲୋଚନାଳି ବିନୋଦಂ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶପତି ଧନୁର୍ଭୂଷଣାଢ୍ୟାଳଙ୍କୃତାସୌ ପୟାଦ ଶ୍ରୀ ନୀଳାଚଳସ୍ଥୌ ନବମୁଦିର ବପୁ ଜୀବନାଧାର ମୂର୍ତ୍ତି। ଜୀବନ ପାଇଁ ଦରକାର କ'ଣ? ଖାଦ୍ୟ ପାନୀୟ, ତା ନହେଲେ ମଣିଷ ବଞ୍ଚିପାରିବନି। ଏ ହେଉଛନ୍ତି ଜୀବନ ଆଧାର। ତାଙ୍କ ରୂପ ସଦ୍ୟମ ଭିନ୍ନାଞ୍ଜନାଭମ ଅଞ୍ଜନାଭମ, ଅଞ୍ଜନ ମନ୍ତେ କଳା, କଳାକୁ ରସାୟିତ କଲେ ଯେଉଁଭଳିଆ ରୂପ, ସେ ପବିତ୍ରବନ୍ତ ପୁରୁଷଙ୍କର ରୂପ ହେଉଛି ସେଇଭଳିଆ। ସେଇ ପ୍ରଭୁ ଜଗତର ନାଥ ଜୀବନ ଆଧାର ମୂର୍ତ୍ତି ତାଙ୍କର ସବୁବେଳେ ଶ୍ରୀଗୁଣ୍ଡିଚା ଦିନ ବଡ଼ଦେଉଳରୁ ବାହାରି ଯେଉଁଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚେ, ତିନି ରଥ 12, 14, 16, 42 ରଥକୁ ଖଣ୍ଡନ କରି ଯାଆନ୍ତି ଏବଂ ଥରେ ଫେରିକି ଆସନ୍ତି। 42 42 84 ଚକ, ଏ 84 ଜନ୍ମର ମୁକ୍ତି କରନ୍ତି, ପାପରୁ ମୁକ୍ତି କରନ୍ତି ଯେଉଁ ପ୍ରଭୁ ଜଗନ୍ନାଥ। ଆଜି ଉଦ୍ୟୋକ୍ତାମାନଙ୍କର, କର୍ମକର୍ତ୍ତାମାନଙ୍କର, ସହଯୋଗୀମାନଙ୍କର ଏବଂ ମୋର ସମଧର୍ମୀ ସମବ୍ୟବସାୟୀ ଯିଏକି ସମସ୍ତେ ଆମେ ଅବସର ପ୍ରାପ୍ତ ଗ୍ରହଣ କରିଛୁ, ସେମାନଙ୍କର ମଙ୍ଗଳ କରନ୍ତୁ। ଏବଂ ଏଇ ଯେଉଁ ଯୁବକମାନେ କହୁଛନ୍ତି ବାଘା ଯତୀନ ମରିଗଲା, ସେ ମରିଗଲା ବେଳେ କହିଛି ବାଘା ଯତୀନ ସିନା ମରିଯିବ, ଅନେକ ବାଘା ଯତୀନ ଜନ୍ମ ହେବେ। ସେମିତି ଏ ମାଟିରୁ ସେମିତି ଜହନ୍ତୁ ହୁଅନ୍ତୁ ଏବଂ ସମସ୍ତେ ଯଶସ୍ୱୀ ହୁଅନ୍ତୁ। ସବୁବେଳେ ମୋ ଗୋପାଳପୁର ଟେକ ରହୁ। ବୋଲ ଆନନ୍ଦ କବା।
ଗାମିନୀ ରଣପୁର ରାଷ୍ଟ୍ର ବନ ବିହାରିଣୀ ଫଣି ଧରାକୃତି ମୈନାକ ଶେଖରୀ ଜାସିରେ ବସନ୍ତି ରଣପୁରେଶ୍ୱରୀ। ଶ୍ରୀ ନଦୀ ମନ୍ଦାକିନୀ ରଣପୁରେଶ୍ୱରୀ ମୈନାକ ଠାକୁରାଣୀଙ୍କ ଦୟା ଏବଂ ଆଶୀର୍ବାଦରୁ ରଣପୁର ମାଟି ଏକ ଶହୀଦର ମାଟି, ରଘୁ ଦିବାକର ମାଟି, ଅର୍ଜୁନ ରାଉତର ମାଟି। ଏ ମାଟିର ଟେକ ରଖିଛନ୍ତି ଆଜିକାର ଯେଉଁ ଛୁଆମାନେ, ଯେଉଁମାନେ ଜ୍ୟୋତି ରହିଛନ୍ତି, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଶିକ୍ଷକମାନେ ରହିଛନ୍ତି। ଆଜି ମୁଁ ମଧ୍ୟ ଥିଲି ସାରା ଓଡ଼ିଶାର ଶିକ୍ଷକ ନେତା ଏବଂ ଉତ୍କଳ ଇଏ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଥିଲି। ସର୍ବୋପରି ମୁଁ ଚିନ୍ତା କରିଥିଲି ଯେ ଶିକ୍ଷକମାନେ କେମିତି ସତ ଚିନ୍ତା, ସତ ଶକ୍ତି ଚିନ୍ତା ଏବଂ ପ୍ରେରଣା ଏବଂ ପରୋପକାରୀ ପରଧର୍ମ ଧର୍ମୀ ଏ କାର୍ଯ୍ୟ କରନ୍ତୁ। ଯାହା ହଉ, ଆଜି ସୌଭାଗ୍ୟ କଥା, ଜ୍ୟୋତିରଞ୍ଜନ ଦାସ ଓ ଅନ୍ୟାନ୍ୟ ବନ୍ଧୁମାନେ ମିଳିତ ଭାବରେ ଦିନେ ମୋ ଦ୍ୱାରା ଯାଇକି ପହଞ୍ଚିଲେ। ଯାଇକି କହିଲେ ଯେ ସାର୍, ଆପଣ ଆମେ ଗୋଟେ କରୁଛୁ ଅବସରକାଳୀନ ନିବୃତ୍ତ ଶିକ୍ଷକମାନଙ୍କର ଗୋଟେ ବୈଠକ କରିବୁ। ମୁଁ ଖୁସି ହେବି। କାଲି ରାତିରେ ମନେ ମନେ ଭାବୁଥିଲି, ମୁଁ ମଧ୍ୟ ଗୋଟେ ଛୋଟିଆ କଥା କହିବି, ଏଠି ବନ୍ଧୁମାନେ ସବୁ କହୁ ଆଶ୍ଚର୍ଯ୍ୟ କଥା। ମୁଁ ଗୋଟେ ଆଖି ଲୁହ ଗଡ଼ିଯାଏ। ମୋ ବାପା ହେଉଛି ନିରକ୍ଷର, ମୋ ମା ମଧ୍ୟ ନିରକ୍ଷର। ମୁଁ ଶିକ୍ଷକରେ ଯାଇକି ଶିକ୍ଷକତା କରିକି ଗୋଟେ ଅନ୍ତତଃ ଗୋଟେ ଶାଳଗ୍ରାମ ହୋଇଗଲି। ତାପରେ ପରଶମଣି ଭଳି ମୁଁ ଓଡ଼ିଶା ଶିକ୍ଷକ ନେତା ହେଇଗଲି। ତାପରେ ଗୋଟେ ପରେ ଗୋଟେ ମୁଁ କୁଳଣୀ ଭବନଠୁ ପୁରୀ ଜିଲ୍ଲା ଏବଂ ଓଡ଼ିଶାର ଖାରବେଳ ନଗରରେ ଶିକ୍ଷକ ନେତା ହେଇଥିଲି। ସର୍ବୋପରି ମୁଁ ଚିନ୍ତା କରୁଛି, ଶିକ୍ଷକମାନେ ସମସ୍ତଙ୍କର ସଦ୍ଭାବ, ସତ୍ଚିନ୍ତା ଏବଂ ଏପରିକି ନିଜ ଚରିତ୍ରକୁ ମାର୍ଜିତ କରନ୍ତୁ। କଥା କଥାରେ ମଧ୍ୟ ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ରହୁ। କିଭଳି ଭାବରେ ଶିକ୍ଷକମାନେ ଏକାଠି ହେବେ ଏବଂ ପିଲାମାନଙ୍କୁ ମଣିଷ କରିବେ, ସେ ଆଜିର ଆନନ୍ଦ କଥା। ଆଜି ପିଲାମାନେ ଯେଭଳି ଭାବରେ ଜ୍ୟୋତିରଞ୍ଜନ ଦାସଠୁ ଆରମ୍ଭ କରି ଅନ୍ୟାନ୍ୟ ବନ୍ଧୁମାନେ ଏକତ୍ରିତ ହୋଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବଡ଼ ଆନନ୍ଦ ଲାଗୁଛି, ଆନନ୍ଦଦାୟକ। ଯାହା ହଉ, ସର୍ବୋପରି ମନେ ରଖିବା, ମାର ତ ଗୁଳି ଲୁହାର ଗୁଳି, ହାଡ଼ରେ ଗଢ଼ା ଛାତି, ମରଣ ଯାହାର ମୈତ୍ର ଯାହାର କଷଣ ଯାହାର ସାଥୀ। ସେ ଯେମିତି ରଘୁ ଦିବାକର କହିଥିଲେ, ଯେ ଆପଣମାନଙ୍କର ସତ୍ୟ ଯେ ସେ କହୁଥିଲେ ଯେ ଗୁଳିମାଡ଼ ସିନା ଆମ ହାଡ଼ରେ ଗଢ଼ା।
ଟିକେ ସର୍ଟକଟ୍ରେ ଆପଣ ଶେଷ କରନ୍ତୁ।
ଇଏ ମାଟି ଏକ ପବିତ୍ର ମାଟି, ଇଏ ବୁନିୟାଦୀ ମାଟି, ଏ ମାଟିକି ସଲାମ କରିବା କଥା ସମସ୍ତେ। ଗୋପାଳପୁର ମାଟିରେ ଆପଣ ପଞ୍ଚ ମହାଦେବଠୁ ଆରମ୍ଭ କରି ବହୁତ ତୀର୍ଥସ୍ଥାନ ରହିଛି। ସର୍ବୋପରି ସମସ୍ତେ ଭିତରେ ସ୍ନେହ ସୌହାର୍ଦ୍ଦ ଭାବ ରଖି କିନ୍ତୁ ପରସ୍ପରକୁ ସାହାଯ୍ୟ ସହଯୋଗ କରିବେ, ଇଏ କାମନା ମୁଁ କରୁଛି।
ଠିକ୍ ଅଛି।
ଜୟ ଜଗନ୍ନାଥ, ଜୟ।